ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା ବର୍ତ୍ତମାନ ଵାଚପେୟୀଙ୍କ ଶେଷ ଦର୍ଶନ କରିବା ପାଇଁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ଅନ୍ତିମ ସଂସ୍କାର ପାଇଁ ଯେଉଁ ଵାଚପେୟୀଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ବିଜୟ ଘାଟକୁ ନିଆଯାଉଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ସେହି ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଅଧ୍ୟକ୍ଷ ଅମିତ ଶାହା ନିଜେ ଚାଲି ଚାଲି ଯାଉଛନ୍ତି ଵାଚପେୟୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ। ତେବେ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଯେଭଳି ଭାବରେ ତେବେ କେବଳ ଦେଶରୁ ନୁହେଁ କିମ୍ବା ତାଙ୍କ ସମର୍ଥକ ନୁହେଁ, ଏମିତିକି ବିଦେଶରୁ ମଧ୍ୟ ଆସୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଵାଚପେୟୀଙ୍କ ଶେଷ ଶରୀରକୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ତାଙ୍କ ପାର୍ଥିବ ଶରୀରକୁ। ତେବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପାକିସ୍ତାନର ଆଇନ ମନ୍ତ୍ରୀ ଅଲି ଜାଫର, ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ଭୁଟାନରୁ ଆସିଛନ୍ତି ବ୍ୟକ୍ତି ବିଶେଷ, ସେହିଭଳି ବୈଦେଶିକ ମନ୍ତ୍ରୀ, ନେପାଳର ବୈଦେଶିକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଵାଚପେୟୀଙ୍କ ସହିତ ଜଡ଼ିତ ଥିଲେ ଏବଂ ଵାଚପେୟୀଙ୍କ ସଂସ୍ପର୍ଶରେ ଆସିଥିଲେ, ଵାଚପେୟୀଙ୍କର ସହିତ କାମ ବି ମଧ୍ୟ କେଉଁଠି ନା କେଉଁଠି କରିଥିବେ, ଯାହାକୁ ନେଇ ବର୍ତ୍ତମାନ ସେମାନେ ଝୁରୁଛନ୍ତି ତାଙ୍କୁ ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ମନେ ପକାଇବେ। ତେଣୁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଜେପି କାର୍ଯ୍ୟାଳୟରେ। ତେବେ ବିଜେପି କାର୍ଯ୍ୟାଳୟରୁ ବର୍ତ୍ତମାନ ଅଧା ରାସ୍ତାରେ ଅଛି, ବିଜୟ ଘାଟକୁ ଯିବା ପାଇଁ ସେହି ରାସ୍ତାରେ ଅଛି ପାର୍ଥିବ ଶରୀର ଵାଚପେୟୀଙ୍କର। 90 ଦଶକରେ ଦେଶର ରାଜନୈତିକ ଦୃଶ୍ୟପଟରେ ଏକ ବ୍ୟାପକ ପରିବର୍ତ୍ତନ ହୋଇଥିଲା, ଯେଉଁଥିରେ କି ଵାଚପେୟୀ ବେଶ ଭଲ ଭାବରେ ପରିଚିତ ହୋଇଥିଲେ ଏବଂ ତାଙ୍କ ପାଇଁ ଏକ ମାଇଲଖୁଣ୍ଟ ମଧ୍ୟ ଆଣିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଥିଲା ଘଟଣା 1996ରେ। 1996ରେ ପ୍ରଥମ ଥର ପାଇଁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ, ଦେଶର ପ୍ରଧାନମନ୍ତ୍ରୀ ହେବାର ଭାର ତୁଲାଇଥିଲେ, ଵାଚପେୟୀଙ୍କର ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ମାତ୍ର 13 ଦିନ ପାଇଁ ଥିଲା। ତେବେ 13 ଦିନ ପାଇଁ ତିଷ୍ଠିବା ଭିତରେ ମଧ୍ୟ ଅନେକ କିଛି କାମ, ଅନେକ କିଛି ବକ୍ତବ୍ୟ, ଅନେକ କିଛି କଥା ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁଥିଲା ଏବଂ ସମସ୍ତେ ତାକୁ ମଧ୍ୟ ମନେ ପକାନ୍ତି, ବର୍ତ୍ତମାନ ବି ଝୁରୁଛନ୍ତି। ଏହାପରେ ପରେ 1998ରୁ 1999 ମସିହାରେ ସେ 13 ମାସ ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନେତୃତ୍ୱରେ ଵାଚପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ। 1999ରେ ସାଧାରଣ ନିର୍ବାଚନରେ ଏନ୍ଡିଏ ପୁଣି କ୍ଷମତାକୁ ଆସିଲା ଏବଂ କ୍ଷମତାକୁ ଆସିବା ପରେ ଵାଚପେୟୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ଵାଚପେୟୀଙ୍କର ତୃତୀୟ କାର୍ଯ୍ୟକାଳ ପୂରା ହୋଇଥିଲା 5 ବର୍ଷ ପର୍ଯ୍ୟନ୍ତ। ତେବେ 5 ବର୍ଷ ସେ ସଠିକ୍ ଭାବରେ, ଅଟଳବିହାରୀ ଵାଚପେୟୀ ସଠିକ୍ ଭାବରେ କାର୍ଯ୍ୟ ତୁଲାଇଥିଲେ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ ଅନେକ ଜନକଲ୍ୟାଣ ଯୋଜନା ମଧ୍ୟ କରିଥିଲେ ସେହି 5 ବର୍ଷ ଭିତରେ। କେବଳ ଯେ ରାଜନୈତିକ କ୍ଷେତ୍ରରେ ନୁହେଁ, ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ କାମ ସେ କରିଛନ୍ତି ଏବଂ ଯେଉଁଭଳି ଭାବରେ ଅନେକ ଜନକଲ୍ୟାଣ ଯୋଜନା ସବୁ କରିଥିଲେ ତାହା ମଧ୍ୟ ସଫଳ ଭାବରେ ରୂପାୟନ ହୋଇଥିଲା, ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଲୋକମାନେ ତାଙ୍କର ସେହି ଯୋଜନାରୁ ଲାଭ ମଧ୍ୟ ଉଠାଇ ପାରିଥିଲେ ଏବଂ ବେଶ ଉପକୃତ ମଧ୍ୟ ହୋଇପାରିଥିଲେ। ତେବେ ଯାହା ଥିଲା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଥିଲା ଵାଚପେୟୀଙ୍କର ଏକ ନିଆରା ଯୋଜନା, ଯାହାକି ସଫଳ ମଧ୍ୟ ହୋଇଥିଲା। ତେବେ ଏହି ଯୋଜନା ହେଉଛି ପାକିସ୍ତାନ ସହିତ ସମ୍ପର୍କରେ ଉନ୍ନତି ଆଣିବାକୁ ମଧ୍ୟ ସେ ଚେଷ୍ଟା କରିଥିଲେ। ଅଟଳବିହାରୀ ଵାଚପେୟୀ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ, ପାକିସ୍ତାନ ସହିତ ସୁସମ୍ପର୍କ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆରମ୍ଭ ହୋଇଥିଲା ଦିଲ୍ଲୀ ଲାହୋର ବସ୍ ସେବା। ଯାହା ଆମେ କହୁଥିଲେ ପାକିସ୍ତାନରେ ସୁସମ୍ପର୍କ ଗଢ଼ିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀ ଏକ ଯୋଜନା ମଧ୍ୟ ଆରମ୍ଭ କରିଥିଲେ ଏବଂ ସେବା ଆରମ୍ଭ କରିଥିଲେ ଏକ, ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ଏକ ବସ୍ ସେବା ଆରମ୍ଭ କରିଥିଲେ। କିନ୍ତୁ ପାକିସ୍ତାନର ବିଶ୍ୱାସଘାତକତା ଯୋଗୁଁ ବର୍ତ୍ତମାନ ସୃଷ୍ଟି ହୋଇଥିଲା କାର୍ଗିଲ ଯୁଦ୍ଧ। ଵାଚପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଅମଳରେ ଦ୍ୱିତୀୟ ଥର ଯେଉଁ ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା, ତାହା ମଧ୍ୟ ବେଶ ସ୍ମରଣୀୟ ହୋଇ ରହିଛି ଲୋକଙ୍କ ପାଇଁ ଏବଂ ଦେଶ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି ଯେ ଦେଶ ଏକ ପରମାଣୁ ବୋମା ଆବିଷ୍କାରରେ ସଫଳ ହୋଇଥିଲା ବୋଲି। ବର୍ତ୍ତମାନ ଭାରତର ଏକ ନୂଆ ପରିଚୟ ମଧ୍ୟ ହୋଇପାରିଥିଲା ଵାଚପେୟୀଙ୍କ ଦ୍ୱାରା। ଏହାପରେ ଜୟ ଯବାନ ଜୟ କିଷାନ ଯୋଡ଼ି ହୋଇଥିଲା, ଯେଭଳି ଭାବରେ ତାଙ୍କର ଏକ ସ୍ଲୋଗାନ ଥିଲା, ଏଥିରେ ଯୋଡ଼ି ହୋଇଥିଲା ଜୟ ବିଜ୍ଞାନ, ଯେଉଁଥିପାଇଁ କି ପରମାଣୁ ବୋମା ପରୀକ୍ଷଣ କରାଯାଇଥିଲା। ପରମାଣୁ ବୋମା ପରୀକ୍ଷଣ ପରେ ଏହି ସ୍ଲୋଗାନକୁ ଵାଚପେୟୀ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ ଯେ ଜୟ ଯବାନ ଜୟ କିଷାନ ଯେଭଳି ଭାବରେ ଥିଲା, ସେହିଭଳି ଜୟ ବିଜ୍ଞାନ ମଧ୍ୟ ଏକ ସ୍ଲୋଗାନ ବାହାର କରିଥିଲେ। ତେବେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଥିଲା ଵାଚପେୟୀ ସରକାରଙ୍କର ଏକ ସଫଳ ଯୋଜନା ବୋଲି କହିବା। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଅଟଳବିହାରୀ ଵାଚପେୟୀଙ୍କୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କୁ ସେଇଥିପାଇଁ ମନେ ମଧ୍ୟ ରଖନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଅଟଳବିହାରୀ ଵାଚପେୟୀଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଅନ୍ତିମ ସଂସ୍କାର ପାଇଁ। ବିଜୟଘାଟରେ ହେବ ତାଙ୍କର ଅନ୍ତିମ ସଂସ୍କାର। ତେବେ ଏହାକୁ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ସମସ୍ତ ପ୍ରକାର ରାଷ୍ଟ୍ରୀୟ ମର୍ଯ୍ୟାଦା ଭିତରେ ବର୍ତ୍ତମାନ ନିଆଯାଉଛି। ତାଙ୍କ ସହିତ ଅଛନ୍ତି ଅନେକ ନେତା, ମନ୍ତ୍ରୀ, ତାଙ୍କ ପ୍ରଶଂସକ, ତାଙ୍କ ସମର୍ଥକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ଦର୍ଶନ କରିବା ପାଇଁ ସେଠାରେ ଅଛନ୍ତି। ନିଜେ ଚାଲି ଚାଲି ପାଦରେ ଯାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଅଛନ୍ତି। ତେବେ ଜନସମାଗମ ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ। ଶେଷ ଯାତ୍ରାରେ ବର୍ତ୍ତମାନ ଅଟଳବିହାରୀ ଵାଚପେୟୀ ରହିଛନ୍ତି। ତେବେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼ ଜମିଛି ଲୋକଙ୍କ ପାଇଁ, ସେଥିପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଛି, କିନ୍ତୁ ବ୍ୟାରିକେଡ୍କୁ କେହି ମାନୁନାହାନ୍ତି। କିଭଳି ଭାବରେ ସେହି ମୁହୂର୍ତ୍ତକୁ ହାତଛଡ଼ା ନ କରିବେ, ତେଣୁ ସେହି ବ୍ୟାରିକେଡ୍ ଦେଇ ମଧ୍ୟ ତାଙ୍କ ସମର୍ଥକ, ଵାଚପେୟୀଙ୍କ ସମର୍ଥକ, ଵାଚପେୟୀଙ୍କ ଶ୍ରଦ୍ଧାଳୁ, ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେହି ବ୍ୟାରିକେଡ୍ ଦେଇ ମଧ୍ୟ ସେମାନେ ପଶି ଆସୁଛନ୍ତି। ତେବେ ତଥାପି ବି ବର୍ତ୍ତମାନ ଚାଲିଛି, ତାଙ୍କୁ ବିଜୟଘାଟରେ ପହଞ୍ଚାଇବା ପାଇଁ ପାର୍ଥିବ ଶରୀରକୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାରେ ନିଆଯାଉଛି।
टूटे हुए सपने की सुने कौन सिसकी, टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया गाता हूं।
ଯେଉଁଭଳି ଭାବରେ ଆମେ ଅଟଳବିହାରୀ ଵାଚପେୟୀଙ୍କ ଜୀବନୀ କଥା ଆଲୋଚନା କରୁଥିଲେ, ତେବେ ବର୍ତ୍ତମାନ ତାଙ୍କର ଅନେକ ସମ୍ମାନର ମଧ୍ୟ ସେ ଅଧିକାରୀ ହୋଇଥିଲେ। ତାଙ୍କର ଯେଭଳି ଭାବରେ ସବୁ କାର୍ଯ୍ୟକ୍ରମ ଥିଲା, ତାଙ୍କର କାର୍ଯ୍ୟାବଳୀ ଥିଲା, ତାଙ୍କର ସମସ୍ତ ପ୍ରକାର ଯୋଜନା ଥିଲା ଏବଂ ଯେଉଁଭଳି ଭାବରେ ସବୁ କାର୍ଯ୍ୟ ସେ କରିଥିଲେ, ଲୋକଙ୍କ ମନ ଛୁଇଁ ପାରିଥିଲେ, ସେଥିପାଇଁ ତାଙ୍କୁ ଅନେକ ପ୍ରକାର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ପାଇଁ ତାଙ୍କୁ 1992 ମସିହାରେ ପଦ୍ମବିଭୂଷଣ ଦିଆଯାଇଥିଲା। ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2015ରେ ସେ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କର ଦେଶ ପ୍ରତି ଉତ୍ସର୍ଗୀକୃତ ପାଇଁ ତାଙ୍କୁ ଏସବୁ ସମ୍ମାନରେ ସମ୍ମାନିତ କରାଯାଇଥିଲା।